ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଡେଲି ନ୍ୟୁଜ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି କୃଷକମାନେ ପାଇବେ 12ତମ କିସ୍ତିର ଲାଭ। ତେବେ ଚାଲନ୍ତୁ ଜାଣିବା ଏହି ଟଙ୍କା କେଉଁ ତାରିଖରେ ମିଳିବାକୁ ଯାଉଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଇଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦେଶର କୃଷକମାନଙ୍କ ସମୃଦ୍ଧି ଏବଂ ବିକାଶ ପାଇଁ ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତିକୁ ପ୍ରାୟ 10 କୋଟି କୃଷକ ଅପେକ୍ଷା କରି ରହିଛନ୍ତି। ଏବେ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହି ପ୍ରକ୍ରିୟାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆଗାମୀ କିସ୍ତିରେ କିଛି କୃଷକଙ୍କୁ ମିଳିବ ଏହି ଟଙ୍କା। ତେବେ ଏନେଇ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ନିୟମ ଅନୁସାରେ ଏପର୍ଯ୍ୟନ୍ତ eKYC ପୂରଣ କରିନଥିବା କୃଷକମାନଙ୍କ ଖାତାକୁ ସେମାନଙ୍କ ଟଙ୍କା ଟ୍ରାନ୍ସଫର କରାଯିବ ନାହିଁ। 31 ଜୁଲାଇ ପରେ ଉତ୍ତରପ୍ରଦେଶ ସମେତ ଅନ୍ୟ କେତେକ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଳ୍ପ ସଂଖ୍ୟକ କୃଷକ ନିଜ eKYC କରାଇଛନ୍ତି। ତେଣୁ ଏନେଇ ସରକାରଙ୍କ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ତେବେ ଏମିତି ହେଲେ ଯୋଜନାର ଦ୍ୱାଦଶ କିସ୍ତି ଆସିବ ନାହିଁ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ନିଜର eKYC କରାଇନଥିବା କୃଷକମାନଙ୍କ ପାଇଁ ଅଗଷ୍ଟ 10 ଏବଂ 11 ତାରିଖରେ ବିଶେଷ ଅଭିଯାନ ଚାଲିଥିଲା। ଏହାପରେ ସରକାରଙ୍କ ଆଦେଶ ଅନୁସାରେ ଏହି ପ୍ରକ୍ରିୟାରୁ ବଞ୍ଚିତ ହୋଇଥିବା କୃଷକମାନଙ୍କ ସହ ସମ୍ପର୍କ କରାଯାଇ ଅଗଷ୍ଟ 16ରୁ 23 ତାରିଖ ଭିତରେ ଏହି କାମ ପୂରଣ କରାଯିବ। ଏହି ଯୋଜନାର 11ତମ କିସ୍ତି ଗତ ମେ 31 ତାରିଖରେ କୃଷକମାନଙ୍କ ଖାତାରେ ଟ୍ରାନ୍ସଫର କରାଯାଇଥିଲା। ତେବେ ଏହାର ଦ୍ୱାଦଶ କିସ୍ତି ଚଳିତ ଅଗଷ୍ଟରୁ ନଭେମ୍ବର 2ର ଦ୍ୱିତୀୟ ମାସରେ ମଧ୍ୟରେ ମିଳିବ ବୋଲି ଜଣାଯାଇଛି। ତେବେ କିଛି ଲୋକ ଏହାର ଫାଇଦା ଉଠାଉଥିବା ଅଭିଯୋଗ ପରେ ସରକାର ଏହି eKYC ଯୋଜନା ଆଣିଛନ୍ତି। କେମିତି କରିବେ eKYC ଜାଣି ରଖନ୍ତୁ। ଏଥିପାଇଁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏଠାରେ eKYC tab ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆଧାର ନମ୍ବର ଲେଖି ସର୍ଚ୍ଚ ଟ୍ୟାବ୍ରେ କ୍ଲିକ୍ କରିବା ପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଟ୍ୟାପ୍ କରନ୍ତୁ। ମୋବାଇଲ ନମ୍ବରରେ ଯାଇଥିବା OTP submit କରନ୍ତୁ। ଆଧାର ରେଜିଷ୍ଟର୍ଡ ମୋବାଇଲ OTP register କରନ୍ତୁ ଏବଂ ଆପଣଙ୍କର eKYC ପ୍ରସ୍ତୁତି ହୋଇଯିବ। ଯଦି ଆପଣ ଏବେ ବି ସୁଦ୍ଧା eKYC କରିନାହାନ୍ତି, ଯଥାଶୀଘ୍ର eKYC କରାଇ ନିଅନ୍ତୁ, ନଚେତ୍ ପିଏମ୍ କିଷାନ ଯୋଜନାର 12ତମ କିସ୍ତିରୁ ବଞ୍ଚିତ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତିର ଫାଇଦା ସହ ଲାଭ ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।